ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 6 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଭାରତୀୟ ମସଲାରେ କୀଟନାଶକ ଗୁଜବ ଭୁଲ ଖବରକୁ ଖଣ୍ଡନ କଲା ଏଫଏସଏସଆଇ। ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଅଫ୍ ଇଣ୍ଡିଆ ଏଫଏସଏସଆଇ ଭାରତୀୟ ମସଲା ସମ୍ବନ୍ଧୀୟ ସମ୍ପ୍ରତି ଖବରକୁ ଖଣ୍ଡନ କରିଛି, ଯେଉଁଥିରେ ମସଲାରେ ଅଧିକ କୀଟନାଶକ ବ୍ୟବହାର କରିବାକୁ ଭାରତ ଅନୁମତି ଦେଇଥାଏ ବୋଲି ଦାବି କରାଯାଇଥିଲା। ଏହା ସହିତ ଏହି ଖବରରେ କୁହାଯାଇଥିଲା ଯେ ଭାରତୀୟ ମସଲାରେ 10 ଗୁଣ ଅଧିକ କୀଟନାଶକ ବ୍ୟବହାର କରାଯାଏ। ରବିବାର ବିଭାଗ ପକ୍ଷରୁ ଏହି ରିପୋର୍ଟଗୁଡ଼ିକୁ ମିଥ୍ୟା ଏବଂ ଭ୍ରମାତ୍ମକ ବୋଲି କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତୀୟ ନୌସେନାରେ ପୂରଣ ହେବ 300ରୁ ଅଧିକ ପଦବୀ, ଦଶମ ପାସ୍ ପିଲା ବି କରିପାରିବେ ଆବେଦନ। ଭାରତୀୟ ନୌସେନାରେ ଚାକିରି କରିବାକୁ ପ୍ରାୟ ଯୁବବର୍ଗ ସ୍ୱପ୍ନ ଦେଖନ୍ତି। ଆପଣ ଯଦି ଭାରତୀୟ ନୌସେନାରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏହା ନେଇ ଭାରତୀୟ ନୌସେନା ଅଗ୍ନିବୀର ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଭାରତୀୟ ନୌସେନାରେ ଏସ୍ଏସ୍ଆର୍ ଏବଂ ଏମ୍ଆର୍ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏହା ନେଇ ଉଭୟ ଅବିବାହିତ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 300ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ନୌସେନାର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ ଆବେଦନ ଆରମ୍ଭ ମେ 13, 2024ରୁ। ଅନଲାଇନ ଆବେଦନ ଶେଷ ତାରିଖ 27 ମେ 2024 ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 24 ନିର୍ବାଚନ ଜିତିବାକୁ 21 ସଂକଳ୍ପ, ରାଜ୍ୟ ବିଜେପି ଜାରି କଲା ନିର୍ବାଚନୀ ଇସ୍ତାହାର। 2024 ଜିତିବାକୁ ରାଜ୍ୟ ବିଜେପିର 21 ସଂକଳ୍ପ। ରବିବାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ସଂକଳ୍ପପତ୍ର ଲୋକାର୍ପଣ କରିଛି ରାଜ୍ୟ ବିଜେପି। ଏହି ସଂକଳ୍ପପତ୍ରରେ ରାଜ୍ୟବାସୀଙ୍କୁ ଦଳ 21ଟି ସଂକଳ୍ପ ଦେଇଥିବା ବେଳେ ସରକାରକୁ ଆସିଲେ ତୁରନ୍ତ ଏହି 21 ସଂକଳ୍ପ ପୂରା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ନଜର ପକାଇବା ରାଜ୍ୟ ବିଜେପିର ଏହି 21ଟି ସଂକଳ୍ପ ଉପରେ। ଏକରେ ହେଉଛି ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି, 18 ମାସ ଭିତରେ ଚିଟଫଣ୍ଡ ସ୍କାମରେ ଅଟକିଥିବା ଟଙ୍କା ଫେରସ୍ତ ପାଇଁ ପ୍ରତିଶ୍ରୁତି। ଦୁଇରେ ହେଉଛି ଧାନ କ୍ୱିଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା କରିବାକୁ ପ୍ରତିଶ୍ରୁତି। ଡିବିଟି ଜରିଆରେ 48 ଘଣ୍ଟା ଭିତରେ କୃଷକମାନଙ୍କୁ ଅର୍ଥ ହସ୍ତାନ୍ତର କରିବାକୁ ପ୍ରତିଶ୍ରୁତି। ତିନିରେ ହେଉଛି ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିବାକୁ ସଂକଳ୍ପ ପତ୍ରରେ ଉଲ୍ଲେଖ। ଏହାଦ୍ୱାରା ପ୍ରତ୍ୟେକ ମହିଳା 50,000 ଟଙ୍କା ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ଭିତରେ ଖର୍ଚ୍ଚ କରାଯିବ। ଚାରି ହେଉଛି ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ବ୍ୟକ୍ତିବିଶେଷଙ୍କ କଲ୍ୟାଣ ପାଇଁ ସମସ୍ତ ମେଟ୍ରୋ ସହରରେ ଓଡ଼ିଆ ସମୁଦାୟ ଭବନ ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି। ପାଞ୍ଚରେ ହେଉଛି 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ପ୍ରତିଶ୍ରୁତି। ଛଅରେ ହେଉଛି ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବାକୁ ରାଜ୍ୟ ବିଜେପିର ପ୍ରତିଶ୍ରୁତି। ସାତରେ ହେଉଛି 75,000 କିଲୋମିଟର ଗ୍ରାମ୍ୟ ଓ ଜାତୀୟ ରାଜପଥ ନିର୍ମାଣ କରିବାକୁ ପ୍ରତିଶ୍ରୁତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ତଥା ଜିଲ୍ଲା ସଦର ପରିକ୍ରମାକୁ ରାଜ୍ୟ ରାଜଧାନୀ ସହ ଯୋଡ଼ିବାକୁ ଲକ୍ଷ୍ୟ। ଆଠରେ ହେଉଛି 2029 ସୁଦ୍ଧା 3,50,000 ଲୋକଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି। ନଅରେ ହେଉଛି ଓଡ଼ିଆରେ ଆଇନ, ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରଚଳନ କରିବାକୁ ରାଜ୍ୟ ବିଜେପିର ଘୋଷଣା। 10ରେ ହେଉଛି 1.5 ଲକ୍ଷ ଖାଲି ପଦବୀ ପୂରଣ କରିବାକୁ ପ୍ରତିଶ୍ରୁତି। ପ୍ରଥମେ 2 ବର୍ଷ ଭିତରେ 65,000 ପୂରଣ କରିବାକୁ ଲକ୍ଷ୍ୟ। 11ରେ ହେଉଛି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆରମ୍ଭ ହେବ କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା। 12ରେ ହେଉଛି ପିଏମ୍ ଆବାସ ଯୋଜନାରେ 15 ଲକ୍ଷ ଘର ଗୃହହୀନଙ୍କୁ ଯୋଗାଇବାକୁ ସଂକଳ୍ପ। 40,000 ସର୍ବସାଧାରଣ ସ୍ଥାନରେ ଏବଂ 26 ଲକ୍ଷ ଗୃହକର୍ତ୍ତାଙ୍କୁ ଜଳ ଯୋଗାଣ ଲକ୍ଷ୍ୟ। 13ରେ ହେଉଛି ରତ୍ନଭଣ୍ଡାର ଚାବି ହଜିବା ଘଟଣା ତଦନ୍ତ, ରତ୍ନଭଣ୍ଡାର ଖୋଲି ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ତାଲିକା ପ୍ରସ୍ତୁତ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ପ୍ରତିଶ୍ରୁତି। 14ରେ ହେଉଛି ବୁଣାକାରଙ୍କ ଜୀବିକାଙ୍କୁ ଉନ୍ନତି କରିବାକୁ ପ୍ରତିଶ୍ରୁତି। ରାଜ୍ୟରେ ବୟନ ଶିଳ୍ପ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ। 15ରେ ଅଣସଂଗଠିତ କ୍ଷେତ୍ର ଶ୍ରମିକମାନଙ୍କୁ 5 ଲକ୍ଷ ଟଙ୍କାର ବୀମା କଭର। 16ରେ ହେଉଛି କ୍ଷମତାକୁ ଆସିବା ପରେ 100 ଦିନ ଭିତରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି। ବାର୍ଷିକ 8 ଲକ୍ଷରୁ କମ୍ ରୋଜଗାର କରୁଥିବା ପ୍ରତ୍ୟେକ ନାଗରିକଙ୍କୁ ମିଳିବ ଏହି ସୁବିଧା। 17 ନମ୍ବର ହେଉଛି ବିଦ୍ୟାଳୟ ଡ୍ରପ୍ ଆଉଟ୍ ରଖିବାକୁ ଜନଜାତି ଛାତ୍ରଛାତ୍ରୀଙ୍କୁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 5000 ଟଙ୍କା ସହାୟତା ରାଶି ଦେବାକୁ ଘୋଷଣା। 18ରେ ହେଉଛି ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟମାନଙ୍କୁ 3000 ଟଙ୍କା ମାସିକ ପେନସନ ପ୍ରଦାନ କରିବାକୁ ପ୍ରତିଶ୍ରୁତି। 80% ଅକ୍ଷମତା ଥିବା ଦିବ୍ୟାଙ୍ଗ ଏବଂ 80ରୁ ଅଧିକ ବୟସ୍କର ବ୍ୟକ୍ତିଙ୍କୁ 3500 ଟଙ୍କାର ପେନସନ ଦେବାକୁ ପ୍ରତିଶ୍ରୁତି। 19ରେ ହେଉଛି ମିଶନ ସ୍ୱାସ୍ଥ୍ୟ ଓଡ଼ିଶାରେ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର 36,000 ନୂତନ ଶଯ୍ୟାର ବ୍ୟବସ୍ଥା। 20ରେ ହେଉଛି ଓଡ଼ିଶାକୁ ଦେଶର ତୃତୀୟ ସର୍ବାଧିକ ପର୍ଯ୍ୟଟକ ଆସୁଥିବା ରାଜ୍ୟ ତାଲିକା ମଧ୍ୟରେ ସ୍ଥାନିତ କରିବାକୁ ପ୍ରତିଶ୍ରୁତି। 21ରେ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଓଡ଼ିଶାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମାଗଣାରେ ବିଜୁଳି ଯୋଗାଇବାକୁ ପ୍ରତିଶ୍ରୁତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆସୁଛି ଝଡ଼, ସତର୍କ ଆଇଏମଡି। ଆଗାମୀ 2 ଦିନ ପ୍ରବଳ ଝଡ଼ ବର୍ଷା ହେବ। ଉତ୍ତର ଉପକୂଳରେ ଝଡ଼ ବର୍ଷା ହେବ। ଏନେଇ ଆଇଏମଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆସନ୍ତା 6, 8 ତାରିଖ 2 ଦିନ ସମୁଦ୍ର ଭିତରକୁ ନ ଯିବାକୁ ଆଇଏମଡି ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଝଡ଼ ବର୍ଷା ବେଳେ 40ରୁ 50 କିମି ବେଗରେ ପବନ ବହିବା ସହ ବଡ଼ ଜୁଆର ଆସିବା ସମ୍ଭାବନା ରହିଛି। ଅନ୍ୟ ପକ୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖ ପରେ ବର୍ଷାର ପରିମାଣ ବୃଦ୍ଧି ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ପଶ୍ଚିମ ଦିଗରୁ ବହୁଥିବା ପବନ ଧୀରେ ଧୀରେ ଦୁର୍ବଳ ହେଉଥିବା ବେଳେ ବଙ୍ଗୋପସାଗରରୁ ଆସୁଥିବା ପବନ ଶକ୍ତିଶାଳୀ ହେଉଛି। ଫଳରେ ବର୍ଷା ହେବା ସହ ତାପମାତ୍ରା ହ୍ରାସ ପାଇବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋ ହୃଦଘାତର କାରଣ କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ। କୋଭିଡ ଉପରେ ହୃଦଘାତ ମାମଲା ବଢୁଥିବା ବାରମ୍ବାର ଅଭିଯୋଗ ହୋଇଆସିଛି। ଏହାର ମୁଖ୍ୟ କାରଣ ଭାବେ କରୋନା ଟିକା ପାର୍ଶ୍ୱ ପ୍ରତିକ୍ରିୟାକୁ ଦାୟୀ କରାଯାଉଛି। ନିକଟରେ ବ୍ରିଟେନର ଏକ ହାଇକୋର୍ଟରେ ମଧ୍ୟ କୋଭିସିଲ୍ଡ ଟିକା ପ୍ରସ୍ତୁତକାରୀ କମ୍ପାନୀ ସ୍ୱୀକାର କରିଛି ଯେ ଟିକାର ବିରଳ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଟିକା ନେଇଥିବା ବ୍ୟକ୍ତିଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିବା ଏବଂ ପ୍ଲେଟଲେଟ୍ ହ୍ରାସ ପାଇବ ବୋଲି କମ୍ପାନୀ କହିଛି, ଯାହା ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଭଳି ଜଟିଳ ସମସ୍ୟା ପାଇଁ ଦାୟୀ। ଏହାରି ମଧ୍ୟରେ ବଲିଉଡ ଅଭିନେତା ଶ୍ରେୟାସ ତଲପଡେ ନିଜ ହୃଦଘାତ ପାଇଁ କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟାକୁ ଦାୟୀ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଡ଼ ଦାଣ୍ଡରେ ରଥ ନିର୍ମାଣ ଲାଗି ଜାଗା ଅଭାବ, ଏସି ସେଟ୍ ସାଜିବ ବାଧକ, କଲବଲ ହେବେ ବିଶ୍ୱକର୍ମା ଭୋଇ ସେବାୟତ। ବଡ଼ ଦାଣ୍ଡର ଗୋଟିଏ ପାର୍ଶ୍ୱରେ ପ୍ରସ୍ତୁତ ଚାଲିଛି ରଥଖଳା, ଅନ୍ୟପଟେ ଶ୍ରଦ୍ଧାଳୁଙ୍କ ଲାଗି ରହିଛି ଅସ୍ଥାୟୀ ଏସି ସେଡ୍। ଆଉ ସଂକୀର୍ଣ୍ଣ ମଝି ରାସ୍ତାରେ ଚାଲି ଚାଲି ଯିବେ ଶ୍ରଦ୍ଧାଳୁ। ଏହା ସହିତ ଯାନବାହନ, ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ଚାଲିବ। ତେବେ ଏହି ସମୟରେ ଉକ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଟ୍ରାଫିକ ଜାମ୍ ରହିବ। ଏପରିକି ରଥ ନିର୍ମାଣ କାର୍ଯ୍ୟରେ ମଧ୍ୟ ବାଧା ଉପୁଜିବ ବୋଲି ଆଶଙ୍କା ଦେଖାଯାଉଛି। ଫଳରେ ରଥ ନିର୍ମାଣ କାର୍ଯ୍ୟରେ ଜାଗା ଏକ ବଡ଼ ସମସ୍ୟା ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଭୋଇ ସର୍ଦ୍ଦାର। ଏ ସମ୍ପର୍କରେ ଭୋଇ ସର୍ଦ୍ଦାର ରବି ଭୋଇ କହିଛନ୍ତି, ଚଳିତ ଥର ରଥ ନିର୍ମାଣ ଲାଗି ଜାଗା ଅଭାବ ଥିବାରୁ ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଉଛି। ଆସନ୍ତା 18 ତାରିଖ ସୁଦ୍ଧା ଅସ୍ଥାୟୀ ଏସି ସେଡ୍ ଓ ଶ୍ରଦ୍ଧାଳୁଙ୍କ ନିମନ୍ତେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ବ୍ୟାରିକେଡ୍ ଖୋଲାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବୌଦ୍ଧରେ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର, ଶଙ୍ଖ ଚିହ୍ନ ଉନ୍ନତି ଓ ପ୍ରଗତିର ଚିହ୍ନ କହିଲେ ଭିକେ ପାଣ୍ଡିଆନ। ବୌଦ୍ଧରେ ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ନିଜ ଅଭିଭାଷଣରେ 40,000 ମାର୍ଜିନରେ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ ଅନୁରୋଧ କରିଛନ୍ତି। ଶଙ୍ଖ ଚିହ୍ନ ଉନ୍ନତି ଓ ପ୍ରଗତିର ଚିହ୍ନ ବୋଲି କହିଛନ୍ତି ପାଣ୍ଡିଆନ। ପୁରୁଣା କଟକକୁ ଏନ୍ଏସି ଓ ବୌଦ୍ଧକୁ ମ୍ୟୁନିସିପାଲିଟି ମାନ୍ୟତା ଦିଆଯାଇଛି। ଭୈରବୀ ମନ୍ଦିରକୁ 4 କୋଟି, ଚନ୍ଦ୍ରଚୂଡ଼ ମନ୍ଦିରକୁ 3.5 କୋଟି, ଅନେକ ମଠ, ମନ୍ଦିର ଚର୍ଚ୍ଚ, ମସଜିଦ ରୂପାନ୍ତର ପାଇଁ ପଦକ୍ଷେପ ମଧ୍ୟ ନିଆଯାଉଥିବା କହିଛନ୍ତି। ରାଜନୀତିକୁ ସେବା ମନୋବୃତ୍ତି ନେଇ ଅଚ୍ୟୁତ ବାବୁ ଆସୁଥିବା ବେଳେ ପ୍ରଦୀପ ବାବୁଙ୍କର ଅଞ୍ଚଳ ବିକାଶ ପାଇଁ ଯଥେଷ୍ଟ ଅବଦାନ ରହିଛି ବୋଲି ପାଣ୍ଡିଆନ କହିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ନିଜ ଅଭିଭାଷଣରେ କହିଛନ୍ତି, ଓଡ଼ିଶାର ସମସ୍ତ କ୍ଷେତ୍ରର ବିକାଶ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ କାର୍ତ୍ତିକ ପାଣ୍ଡିଆନଙ୍କ କଠିନ ପରିଶ୍ରମ ଯୋଗୁଁ ସମ୍ଭବ ହୋଇଛି। ନବୀନ ପଟ୍ଟନାୟକଙ୍କ ଯୁଗ ହେଉଛି ଓଡ଼ିଶା ପାଇଁ ଶାନ୍ତିର ଯୁଗ ବୋଲି ଅଚ୍ୟୁତ ସାମନ୍ତ ନିଜ ଅଭିଭାଷଣରେ ଉଦ୍ବୋଧନ ଦେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କ୍ଷମତାକୁ ଆସିଲେ ହାଇଦ୍ରାବାଦରେ ମୁସଲିମକୁ 4% ସଂରକ୍ଷଣ ଦେବୁ କହିଲେ ଚନ୍ଦ୍ରବାବୁ ନାଇଡୁ। ବିଜେପି ସହଯୋଗୀ ତେଲୁଗୁ ଦେଶମ ପାର୍ଟି ନେତା ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପୁଣି ଥରେ ମୁସଲମାନମାନଙ୍କୁ ସଂରକ୍ଷଣ ଦେବା କଥା ଦୋହରାଇଛନ୍ତି। ତାଙ୍କ ସରକାର ଆସିଲେ ସେ ମୁସଲମାନମାନଙ୍କୁ 4% ସଂରକ୍ଷଣ ଦେବେ ବୋଲି ନାଇଡୁ କହିଛନ୍ତି। ନାଇଡୁ କହିଛନ୍ତି, ଆମେ ଆରମ୍ଭରୁ ମୁସଲମାନମାନଙ୍କୁ 4% ସଂରକ୍ଷଣ ଦେବାର ସମର୍ଥନ କରିଆସିଛୁ ଏବଂ ସମର୍ଥନ କରିବୁ। ଧରମଭରେ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ ଏପରି କହିଛନ୍ତି ନାଇଡୁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 39 ପରୀକ୍ଷାର୍ଥୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, 3 ବର୍ଷ ପାଇଁ ଦେଇପାରିବେନି ପରୀକ୍ଷା। ଜେଇଇ ମୁଖ୍ୟ ପରୀକ୍ଷା 2024ରେ 39 ଜଣ ପରୀକ୍ଷାର୍ଥୀଙ୍କ ଉପରେ 3 ବର୍ଷ ପାଇଁ ପ୍ରତିବନ୍ଧକ ଲଗାଇଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ। ଅନ୍ୟାୟ ଉପାୟ ଅବଲମ୍ବନ କରିଥିବା 39 ଜଣ ପରୀକ୍ଷାର୍ଥୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏହି ଜାତୀୟ ପରୀକ୍ଷଣ ସଂସ୍ଥା। ଜେଇଇ ମେନ୍ ସେସନର ଦୁଇଥର ପ୍ରଥମ ଦିନରେ ଜାଲିଆତି ଓ ଅନ୍ୟାନ୍ୟ ଅନ୍ୟାୟ ଉପାୟରେ ଅନିୟମିତତା ବିଷୟ ସାମ୍ନାକୁ ଆସିବା ପରେ ଏନ୍ଟିଏ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଞ୍ଚରେ 30 ମାସରେ 6 ବଡ଼ ହମଲା, ଟାର୍ଗେଟରେ ସେନା ଗାଡ଼ି, 21 ଯବାନ ଶହୀଦ। ସୈନ୍ୟ କାଫିଲା ଉପରେ ଆତଙ୍କୀ ଆକ୍ରମଣ, 30 ମାସରେ 6 ବଡ଼ ହମଲା, 21 ଯବାନଙ୍କ ସର୍ବୋଚ୍ଚ ବଳିଦାନ। ବଡ଼ ଷଡ଼ଯନ୍ତ୍ରରେ ସଫଳ ଆତଙ୍କବାଦୀ, ଜାମ୍ମୁ କାଶ୍ମୀରରେ ଥମୁନି ଅସ୍ଥିରତା। କେତେବେଳେ ଭାରତୀୟ ସୈନ୍ୟବାହିନୀ ଉପରକୁ ତ ପୁଣି କେତେବେଳେ ଟାର୍ଗେଟ କିଲିଂ କରୁଛନ୍ତି ଆତଙ୍କବାଦୀ। ଆତଙ୍କୀଙ୍କ ଗୁଳିରେ ରକ୍ତ ରଞ୍ଜିତ ହେଉଛି କାଶ୍ମୀର ଘାଟି। 2021ରୁ ଏପର୍ଯ୍ୟନ୍ତ 30 ମାସରେ ପୁଞ୍ଚ ସେକ୍ଟରରେ ଛଅଟି ବଡ଼ ହମଲା ହୋଇଛି। ପାକିସ୍ତାନର ନପାକ ହରକତରେ 21 ଜଣ ବୀର ଯବାନ ଶହୀଦ ହୋଇଛନ୍ତି। ସେହିପରି ଶତାଧିକ ସୁରକ୍ଷାକର୍ମୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଶନିବାର ପୁଞ୍ଚ ଜିଲ୍ଲାର ସୁନରକୋଟ ଅଞ୍ଚଳରେ ଆତଙ୍କବାଦୀ ହମଲା ହୋଇଛି। ପ୍ରାୟ ସନ୍ଧ୍ୟା 6ଟା ବେଳେ ଏକ ବଡ଼ ଷଡ଼ଯନ୍ତ୍ରକୁ ସଫଳ କରିବାରେ ସକ୍ଷମ ହୋଇଛନ୍ତି ଆତଙ୍କୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 24 ବର୍ଷର ସରକାରକୁ ବଦଳାଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀ, 5 ବର୍ଷରେ 75 ବର୍ଷର କାମ କରିବୁ, ବିଜେଡି ଟାର୍ଗେଟ କଲେ ମନମୋହନ ସାମଲ। ବିଜେପି ରବିବାର ନିଜର ନିର୍ବାଚନ ଇସ୍ତାହାର ଜାରି କରିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜେପିରେ ନିର୍ବାଚନ ଇସ୍ତାହାର ଉନ୍ମୋଚନ କରିଛନ୍ତି। ତେବେ ଏହା ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ କହିଛନ୍ତି, ଏହି ସଂକଳ୍ପପତ୍ର ଓଡ଼ିଶାର ସବୁ ବର୍ଗଙ୍କୁ ଦୃଷ୍ଟିରେ ରଖି କରାଯାଇଛି। 24 ବର୍ଷର ସରକାରକୁ ବଦଳାଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ସାଧାରଣ ଲୋକ ନିର୍ବାଚନ ଲଢୁଛନ୍ତି, ଆମେ ସାଥିରେ ଅଛୁ। ଏହା ସରକାରର ପରିବର୍ତ୍ତନର ଇସ୍ତାହାର, କହିଛନ୍ତି ମନମୋହନ ସାମଲ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନ କମିଶନଙ୍କ ଅନନ୍ୟ ପଦକ୍ଷେପ, 23 ଦେଶର 75 ପ୍ରତିନିଧି ଗଣତନ୍ତ୍ର ମହାପର୍ବ ଦେଖିବାକୁ ଭାରତ ପହଞ୍ଚିଲେ। 23ଟି ଦେଶର ନିର୍ବାଚନ ପରିଚାଳନା ସଂସ୍ଥା ସହିତ ଜଡ଼ିତ 75 ଜଣ ଆନ୍ତର୍ଜାତୀୟ ପ୍ରତିନିଧି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦେଶ ଲୋକସଭା ନିର୍ବାଚନର ମହାନ ମହୋତ୍ସବର ସାକ୍ଷୀ ହେବା ପାଇଁ ଭାରତରେ ପହଞ୍ଚିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ରବିବାର ଏହି ସୂଚନା ଦେଇଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସହ କଥାବାର୍ତ୍ତା କରି ସେ କହିଛନ୍ତି ଯେ ଏହା ଅତ୍ୟନ୍ତ ଆନନ୍ଦଦାୟକ ଏବଂ ସନ୍ତୋଷଜନକ ବିଷୟ ଯେ ଆମ ନିମନ୍ତ୍ରଣ କ୍ରମେ 23ଟି ଦେଶର ନିର୍ବାଚନ ପରିଚାଳନା ସଂସ୍ଥା ସହ ଜଡ଼ିତ 75 ଜଣ ଆନ୍ତର୍ଜାତୀୟ ପ୍ରତିନିଧି ଆମ ନିର୍ବାଚନର ସାକ୍ଷୀ ହେବାକୁ ଏଠାକୁ ଆସିଛନ୍ତି। ରାଜୀବ କୁମାର କହିଛନ୍ତି, ପ୍ରାୟ ଦେଶର କିମ୍ବା ଅଧିକ ଅଧ୍ୟକ୍ଷ ଏବଂ ବିଭିନ୍ନ ଦେଶର ମୁଖ୍ୟ ନିର୍ବାଚନ କମିଶନରଙ୍କ ସମକକ୍ଷ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଆମେ ସେମାନଙ୍କୁ ନିମନ୍ତ୍ରଣ କରିଛୁ। ସେମାନେ ପାଞ୍ଚଟି ସହର ଏବଂ ପାଞ୍ଚଟି ରାଜ୍ୟକୁ ଯାଉଛନ୍ତି ଏବଂ ବୁଥ ପରିଦର୍ଶନ କରିବେ ଏବଂ ଭାରତର ଗଣତାନ୍ତ୍ରିକ ପର୍ବ କିପରି ପାଳନ କରାଯାଉଛି ତାହା ମଧ୍ୟ ଦେଖିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସପିଂ ମହଲରେ ଭୟାବହ ଅଗ୍ନିକାଣ୍ଡ ଘଟି 4 ଜଣ କର୍ମଚାରୀ ଆହତ। କେନ୍ଦୁଝର ଜିଲ୍ଲାର ଏକ ସପିଂ ମହଲରେ ଭୟାବହ ଅଗ୍ନିକାଣ୍ଡ ଘଟି 4 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଅପରାହ୍ନରେ ଆନନ୍ଦପୁର ସ୍ଥିତ ରିଲାଏନ୍ସ ଟେଣ୍ଡର କୋଠାରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ଯୋଗୁଁ ସେହି ସମୟରେ ଖୋଲାଥିବା କୋଠାରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାମ ଆରମ୍ଭ କରିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଚାରୋଟି ଗାଡ଼ି ନିୟୋଜିତ ହୋଇଥିଲେ। ଅଗ୍ନିଶମ କର୍ମଚାରୀମାନେ ଧୂଆଁ ଭର୍ତ୍ତି ମଲ୍ ଭିତରେ ଫସି ରହିଥିବା 8 ଜଣ କର୍ମଚାରୀଙ୍କୁ ଉଦ୍ଧାର କରିବା ପରେ ସେମାନଙ୍କ ମଧ୍ୟରୁ 4 ଜଣ ଆହତ ହୋଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବ୍ୟାନ୍ ହେଲା ଅଲ ଜଜିରା, ନେତାନ୍ୟାହୁ କହିଲେ ଉସ୍କାଇବା ଚ୍ୟାନେଲ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ରବିବାର ଇସ୍ରାଏଲର ଅଲ ଜଜିରା ଟେଲିଭିଜନ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଘୋଷଣା କରିଛନ୍ତି। ସେ କତାରର ଗ୍ଲୋବାଲ ନ୍ୟୁଜ୍ ଚ୍ୟାନେଲ ଅଲ ଜଜିରା ସ୍ଥାନୀୟ ଶାଖା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଅଲ ଜଜିରାକୁ ଏକ ଉତ୍ତେଜକ ଚ୍ୟାନେଲ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଟ୍ୱିଟରରେ ଲେଖିଛନ୍ତି ଯେ ଇସ୍ରାଏଲର ଉତ୍ତେଜକ ନ୍ୟୁଜ୍ ଚ୍ୟାନେଲ ଅଲ ଜଜିରା ବନ୍ଦ ରହିବ ବୋଲି ସରକାର ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସସ୍ପେଣ୍ଡ ହେବା ପରେ ଆସିଲା ବଜରଙ୍ଗ ପୁନିଆଙ୍କ ପ୍ରଥମ ପ୍ରତିକ୍ରିୟା। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା ନିଲମ୍ବିତ ହେବା ପରେ ରେସଲର ବଜରଙ୍ଗ ପୁନିଆଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବଜରଙ୍ଗ କହିଛନ୍ତି ଯେ ଏନଡିଏକୁ ସାମ୍ପୁଲ ଦେବା ପାଇଁ ସେ କେବେ ବି ମନା କରିନଥିଲେ। ଭାରତୀୟ ଷ୍ଟାର ରେସଲର କହିଛନ୍ତି ଯେ ସଠିକ ସମୟରେ ତାଙ୍କ ଓକିଲ ଏହାର ଜବାବ ଦେବେ। ଏନ୍ଏଡିଏ ବଜରଙ୍ଗ ଡୋପ୍ ଟେଷ୍ଟ ସାମ୍ପୁଲ ଦେଇନଥିବାରୁ ସସ୍ପେଣ୍ଡ କରିଦେଇଛନ୍ତି। ଏନ୍ଏଡିଏଙ୍କ ଏହି କାର୍ଯ୍ୟାନୁଷ୍ଠାନ ପରେ ବଜରଙ୍ଗ ପୁନିଆଙ୍କ ପ୍ୟାରିସ୍ ଅଲିମ୍ପିକ ଖେଳିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାରାଦୀପରେ ସୁନାମି ସମ୍ଭାବନା, ଡାକବାଜି ଯନ୍ତ୍ର ଯୋଗେ ସତର୍କ କରାଇଲା ମତ୍ସ୍ୟ ବିଭାଗ। ସମ୍ପ୍ରତି ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ହୋଇଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଆଜିଠାରୁ ଆସନ୍ତା 8 ତାରିଖ ମଧ୍ୟରେ ସମୁଦ୍ରରେ 0.2 ମିଟରରୁ 1.05 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ଏହା ସୁନାମି ଭଳି ହେବାର ସମ୍ଭାବନା ରହିଛି। ଏଥିସହିତ କାଳବୈଶାଖୀ ପବନ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ବହିପାରେ। ଏହି ସମୟରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ପାରାଦୀପ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ରବିବାର ପାରାଦୀପ ମାଛଧରା ବନ୍ଦର ପରିସରରେ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦିଆଯାଇଛି। ଏବେ ପାରାଦୀପ ମାଛଧରା ବନ୍ଦର ପୋତାଶ୍ରୟ ମଧ୍ୟରେ 635 ବୋଟ ସୁରକ୍ଷିତ ଅଛି ବୋଲି ମତ୍ସ୍ୟ ଅଧିକାରୀ ବିଜୟ କୁମାର କର ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ନିର୍ବାଚନୀ ପ୍ରଚାରରେ ଉଠିବ ପଡ଼ିବ ଓଡ଼ିଶା। ବ୍ରହ୍ମପୁର ଓ ନବରଙ୍ଗପୁରରେ ବର୍ଷିବ ମୋଦି, ଖରିଆ ଓ ଭବାନୀପାଟଣାରେ ନବୀନ କରିବେ ମାରାଥନ ପ୍ରଚାର। ଆଜି ଓଡ଼ିଶା ନିର୍ବାଚନୀ ପ୍ରଚାରରେ ଦେଖିବାକୁ ମିଳିବ ବଡ଼ ଲଢ଼େଇ। ଗୋଟିଏ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର ନିର୍ବାଚନୀ ମାହୋଲକୁ ସରଗରମ କରିବ। ଆଜି ବ୍ରହ୍ମପୁର ଓ ନବରଙ୍ଗପୁରରେ ଜନସଭାକୁ ସମ୍ବୋଧନ ସହ ଓଡ଼ିଶାରେ ପ୍ରଚାର ଆରମ୍ଭ କରିବେ ମୋଦି। ସେହିପରି କଳାହାଣ୍ଡି ଓ ଲୋକସଭାର ଖରିଆର ଓ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆତ୍ମସମର୍ପଣ କଲେ 35 ମାଓବାଦୀ। ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ରବିବାର 35 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରୁ 3 ଜଣ ମାଓବାଦୀଙ୍କୁ ଧରାଇ ଦେବା ଲାଗି ପୁରସ୍କାର ଘୋଷଣା କରାଯାଇଥିଲା। ଦନ୍ତେୱାଡ଼ା ପୁଲିସ ଦ୍ୱାରା ପରିଚାଳିତ ଅଭିଯାନରେ ପ୍ରଭାବିତ ହୋଇ ଏହି ମାଓବାଦୀମାନେ ଦନ୍ତେୱାଡ଼ା ରେଞ୍ଜର ଡିଆଇଜି କମଳଲୋଚନ କଶ୍ୟପ, ସିଆରପିଏଫ ଓ ପୋଲିସର ବରିଷ୍ଠ ଅଧିକାରୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବ୍ରାଜିଲରେ ଭୟଙ୍କର ବନ୍ୟା, 56 ଜଣ ମୃତ। ବ୍ରାଜିଲରେ ଦେଖାଯାଉଛି ଭୟଙ୍କର ବନ୍ୟା। ଦକ୍ଷିଣ ଆଫ୍ରିକାରେ ପ୍ରବଳ ବର୍ଷା କାରଣରୁ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ 56 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏଥିସହ 1000ରୁ ଅଧିକ ଲୋକ ନିଜର ବାସଗୃହ ହରାଇଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବଂ ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବା କାମ ଜାରି ରହିଛି। ଜଳବନ୍ଦୀ ଅବସ୍ଥାରେ ଥିବା ଘର, ରାସ୍ତାଘାଟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବନ୍ୟାରେ ଭାସିଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା ଭିତରୁ ଦବି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ସେପଟେ ବନ୍ୟା ପୀଡ଼ିତ ଅଞ୍ଚଳଗୁଡ଼ିକରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ରାଜ୍ୟପାଳ ଅଡୁ ଆଲର୍ଟ ଲିଟ୍। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।